ଭୁବନେଶ୍ୱରରେ ଜମୁଛି ଦାଣ୍ଡିଆ ନାଇଟ୍। ଗୀତର ତାଳେ ତାଳେ ଝୁମୁଛନ୍ତି ରାଜଧାନୀବାସୀ। ଲେହେଙ୍ଗା ଓ କୁର୍ତ୍ତା ପିନ୍ଧି ହାତରେ ଦାଣ୍ଡିଆ ଷ୍ଟିକ୍ ଧରି ଦାଣ୍ଡିଆ ନାଇଟ୍ର ମଜା ନେଉଛନ୍ତି ଯୁବପିଢ଼ି। ସେମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ କୁମାର ରଣା।
ଦାଣ୍ଡିଆରେ ଝୁମୁଛନ୍ତି ରାଜଧାନୀବାସୀ, କାରଣ ନବରାତ୍ର ଆରମ୍ଭ ହୋଇଛି। ନବରାତ୍ର ଆରମ୍ଭ ହେବା ମାତ୍ରେ ଆପଣ ଦେଖନ୍ତୁ କେଉଁଭଳି ଭାବେ ଲୋକଙ୍କ ମଧ୍ୟରେ ସେଇ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ବିଶେଷ କରି ଯୁବପିଢ଼ିମାନେ ଯେଉଁ ରହିଛନ୍ତି ଦାଣ୍ଡିଆକୁ ବହୁତ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦେଖନ୍ତୁ ପୁରା ଗୁଜୁରାଟ ଷ୍ଟାଇଲରେ ସୁସଜ୍ଜିତ ଢଙ୍ଗରେ ସେମାନେ ଆସିଛନ୍ତି ଏବଂ ଯେଉଁଭଳି ଭାବେ ନବରାତ୍ରି ଚାଲିଛି ତାକୁ ଆହୁରି କେମିତି ଦ୍ୱିଗୁଣିତ କରାଯିବ ସେଥିଲାଗି ଇଏ ଦାଣ୍ଡିଆ ଉତ୍ସବ ଆୟୋଜନ କରାଯାଇଛି। ଏବଂ ଦାଣ୍ଡିଆ ଉତ୍ସବରେ ଆପଣ ଦେଖିପାରୁଥିବେ ଅନେକ ଯେଉଁ ଲୋକ ରହିଛନ୍ତି, ଅନେକ ଯୁବକ ରହିଛନ୍ତି, ଯୁବତୀ ରହିଛନ୍ତି ଏବଂ ଯେଉଁଭଳି ଭାବେ ଇଏ ଦାଣ୍ଡିଆର 9 ଦିନ ନବରାତ୍ରି ଅଛି, ଏଇ 9 ଦିନକୁ କେହି ମଧ୍ୟ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଏବଂ ଆପଣ ଦେଖିପାରୁଥିବେ ପୁରା ମାହୋଲ ଏବେ ଦାଣ୍ଡିଆ ଏବଂ ନବରାତ୍ରି ପାଇଁ ପୁରା ଉତ୍ସବ ମୁଖର ଅଛି, ଯେଉଁଠିକି ଯୁବକ ଯୁବତୀମାନେ ନୃତ୍ୟରେ ମଧ୍ୟ ବ୍ୟସ୍ତ ଅଛନ୍ତି। ସୁସଜ୍ଜ ଯେଉଁ ଡ୍ରେସ୍ କୋଡ୍ ରହିଛି ଗୁଜୁରାଟୀ ଷ୍ଟାଇଲରେ ସେମାନେ ମଧ୍ୟ ପିନ୍ଧୁଛନ୍ତି ଏବଂ ହିନ୍ଦୀ ଏବଂ ଓଡ଼ିଆ ଗୀତରେ ବହୁତ ଉପଭୋଗ କରୁଛନ୍ତି ପୁରା ଦାଣ୍ଡିଆ ନାଇଟ୍ସକୁ। କିଛି ଦାଣ୍ଡିଆ କପଲ ମାନେ କିଛି ଅଛନ୍ତି, ଆମେ ତାଙ୍କର ମଧ୍ୟ ରିଆକ୍ସନ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, କେମିତି ଏନ୍ଜୟ କରୁଛନ୍ତି ଦାଣ୍ଡିଆ night?
This is just awesome. The more than I thought, this is becoming more exciting. So I'm just loving it.
ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ଏନ୍ଜୟ କରୁଛନ୍ତି ଦାଣ୍ଡିଆ ନାଇଟ୍ସକୁ?
बहुत अच्छा लग रहा है, बहुत ही एनर्जेटिक है and loving this vibe.
कौन सा डांस पर आपको अच्छा लगता है, हिंदी, गुजराती और कौन सा सॉन्ग पे?
All form. I am just big for dance, any dance form I like, love it.
जो दूसरे लोग हैं नवरात्रि पर, उनको क्या कहना, मैसेज देना क्या चाहेंगे आप?
जस्ट नवरात्रि का वाइब एंजॉय करिए and just stay blessed and stay happy.
ନିହାତି ଭାବେ ଆପଣ ଦେଖନ୍ତୁ କେଉଁଭଳି ଭାବେ ଯୁବକ ଯୁବତୀମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଦାଣ୍ଡିଆ ନାଇଟ୍ସରେ କେହି ମଧ୍ୟ ଇଏ ସୁଯୋଗ ଏବଂ ନୃତ୍ୟ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ କପଲ ମାନେ ମଧ୍ୟ ରହିଛନ୍ତି, ଯେଉଁଠିକି ପୁରା ଅଞ୍ଚଳ ରହିଛି ଏବଂ ସେଠି ନାଇଟ୍କୁ, ଦାଣ୍ଡିଆ ନାଇଟ୍କୁ କିଭଳି ଭାବେ ସେଲିବ୍ରେସନ କରାଯିବ ତାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ କରାଯାଇଛି। ଯେ ଆୟୋଜକ ରହିଛନ୍ତି ସେ ଆୟୋଜକ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କେତେ ଏନ୍ଜୟ କରୁଛନ୍ତି ଦାଣ୍ଡିଆ ନାଇଟ୍ସକୁ?
ଆକ୍ଚୁଆଲି ଆମେ ସବୁ କଲଚରକୁ ରେସପେକ୍ଟ ଦେବା ଦରକାର ମୋ ମତରେ। ଆଣ୍ଡ ଆମେ ଇଣ୍ଡିଆ ଭିତରେ ରହୁ, ଯେମିତି ବହୁତ ପ୍ରକାର ସବୁ ଜାଗାରେ ବିବିଧତା ଅଛି, ଲୋକ ଭିନ୍ନ, ଭାଷା ଭିନ୍ନ, ପିନ୍ଧିବା ଷ୍ଟାଇଲ ଭିନ୍ନ, ସେମିତି ସମସ୍ତଙ୍କ ପର୍ବପର୍ବାଣୀ ଭିନ୍ନ। ସୋ ଆଜିକାଲି ସମସ୍ତେ ଆମେ ଖୁସି ଲାଗୁଛି, we feel like we Indians are together and we celebrate all the cultures. We celebrate today, this is a Garba nights, Dandiya nights, and we all are together. As you can see, ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କିଏ କ'ଣ ପିନ୍ଧିଛି କ'ଣ ନାହିଁ, ସମସ୍ତଙ୍କ ମନ ଏକ ହେଇସାରିଛି। ସମସ୍ତେ ସବୁ ବିଟ୍ର ତାଳେ ତାଳେ ନାଚୁଛନ୍ତି। ଆଉ ସବୁଠୁ ବଡ଼ ଖୁସି ଆଠୁ କ'ଣ ହେଇପାରେ?
ନବରାତ୍ରି ଆସିଛି, ଦାଣ୍ଡିଆ ନାଇଟ୍କୁ କିଭଳି ଭାବେ ଆପଣ, ଯେହେତୁ ଗୋଟେ ଭାରତର ଗୋଟେ ବଡ଼ ପର୍ବ ନବରାତ୍ରି, ସେ ଭିତରେ ଦାଣ୍ଡିଆ ନାଇଟ୍ କେମିତି ଏନ୍ଜୟ କରୁଛନ୍ତି?
ମୁଁ ବହୁତ ହି ଏନ୍ଜୟ କରୁଛି ଆଣ୍ଡ ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଉ ଆଡଭାନ୍ସ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ମୋତେ ବହୁତ ହି ଭଲ ଲାଗୁଛି ଆଣ୍ଡ ମୁଁ ସ୍ପେଶାଲି thank you ଜଣେଇବି କି ରିଷିଙ୍କୁ, ତାଙ୍କର ଫିଟନେସ୍ ଗ୍ୟାରେଜରେ ଗୋଟେ ଅର୍ଗାନାଇଜେସନରେ ସବୁ କ୍ଲାଏଣ୍ଟ ଆଉ ତାଙ୍କର ଆର୍ଟିଷ୍ଟ ମାନଙ୍କୁ ନେଇକି ସେ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଦାଣ୍ଡିଆ କନସେପ୍ଟ କରିଛନ୍ତି। ମୁଁ ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି ଯେ ଏଇ ଦୁର୍ଗା ପୂଜାରେ ସମସ୍ତେ ମନ ଖୋଲି ଏନ୍ଜୟ କରନ୍ତୁ, ଭଲ କାମ କରନ୍ତୁ। 2024 ଦୁର୍ଗା ପୂଜା ସବୁବେଳେ ମେମୋରେବଲ ହେଇକି ରହୁ। ଆଗକୁ ଆସୁଥିବା ସବୁ ଦୁର୍ଗା ପୂଜା ଆପଣଙ୍କର ମେମୋରେବଲ ହେଇକି ରହିବ।
ବହୁତ ବଢ଼ିଆ, ବହୁତ ଏନ୍ଜୟ କରୁଛୁ ଆମେ ସମସ୍ତେ। ଆମେ ସମସ୍ତେ ଗ୍ରୁପ୍ ହେଇକି ଆସିଛୁ। ଏଠି ଗୋଟେ ବହୁତ ସୁନ୍ଦର ନାଇଟ୍, ଗୋଟେ ଦାଣ୍ଡିଆ ନାଇଟ୍ ଆରେଞ୍ଜମେଣ୍ଟ ହେଇଛି ଏଠି, ଫିଟନେସ୍ ଗ୍ୟାରେଜ କରିଛି ଆଉ ବହୁତ ବଢ଼ିଆ ଇନିସିଏଟିଭ୍ ସେମାନଙ୍କର। ଏମିତି ତ ଫିଟନେସ୍ ଉପରେ ସେମାନେ ବହୁତ ସିରିୟସ୍ ଆଉ ବଢ଼ିଆ ବଢ଼ିଆ ଟ୍ରେନର ରଖିଛନ୍ତି ଆଉ ବଢ଼ିଆ ଫିଟନେସ୍ ମନ୍ତ୍ରା ବି ଦେଉଛନ୍ତି। ସୋ ଆଉ ଆଜି ନାଇଟ୍ଟା ତ ବୋବାଲ ପୁରା, ସମସ୍ତେ ଆମେ ବହୁତ ଏନ୍ଜୟ କରୁଛୁ।
ଆପଣ ଦେଖିପାରୁଥିବେ ଇଏ ପୁରା ଅଞ୍ଚଳ କେଉଁଭଳି ଭାବେ ଦାଣ୍ଡିଆ ନାଇଟ୍ ହାତରେ ଷ୍ଟିକ୍, ପାଦ ମଧ୍ୟ ନାଚୁଛି ଏବଂ ଗୋଟେ ଭାଇଚାରା ବାର୍ତ୍ତା ଦେବା ପାଇଁ ଯାଉଛି ଦାଣ୍ଡିଆ ନାଇଟ୍। ଆୟୋଜକ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରର ପ୍ରାୟ ଜାଗାରେ ଏବେ ଦାଣ୍ଡିଆ ନାଇଟ୍ସରେ ଲୋକମାନେ ନାଚିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।